ଆମେ ତ କାଲି ଓଷା କରିଥିଲୁ, ଆମେ ଖାଇବା କଥା। ତୁ କ'ଣ କିରେ, ସକାଳୁ ଆସିକି ଆମ ସହିତ ପଖାଳ ଖାଇବୁ? ସକାଳୁ କ'ଣ?
ସକାଳୁ ଥରେ ପୁରୀ ଚାହା ଖାଇସାରିଲାଣି, ପୁଣି ଆସି
ସୁନା ପିଲାଟା ଆସିକି ଆମ ପାଖରେ ବସିଯାଇଛି। ପ୍ରିୟଙ୍କା, ମୁଁ, ଚାନ୍ଦିନୀ, ଆୟୁଷ। ପଖାଳ ଭାତ ଅଛି ଆଇଟମରେ, ଦଳାଦଳି, ତା ସହିତ ଅଛି କଲରା ଚିପ୍ସ। ଖାଇଦିଅ, ଖାଇଦିଅ। ଖାଇଦେଲା ପରେ ମୁଁ ବାହାରି ଯିବି ପାର୍ଲର।
କେତେବେଳେ ଯିବୁ ପାର୍ଲର?
ଏବେ।
ଏବେ?
ତୁ ଛାଡ଼ିବାକୁ ଯିବୁ କି?
ନା।
ଖାଇବା କେମିତି ଲାଗୁଛି? ଟେଷ୍ଟି। ଓଷା ହେଇଛି ନା। ମାଇଁ ଆଣି ଦେଇଦେଲେ ଶାଗ ଭଜା, ବିନା ପିଆଜ ରସୁଣ ସବୁ, ଲଙ୍କା, ରସୁଣ, ଲେମ୍ବୁ। ଏଇ କଲରା ଚିପ୍ସ ଆସିଲା। ଗୁଲୁ, ଭଲ ଲାଗୁଛି ନା?
ବଢ଼ିଆ ଟେଷ୍ଟି।
ଗୋଟେ ଖାଇଦିଅନ୍ତି ଦେଖିଆ। ବାପ, ଚିପ୍ସ ଫିପ୍ସ ଖାଅ। ଚାଲ, ଖାଇକି ପାଠ ପଢ଼ା ଷ୍ଟାର୍ଟ କର, ଆମେ ଯାଉଛୁ। ନା ନା, ମୁଁ ଦରକାର ନାହିଁ। ଗୁଲୁ, ତୋର ଦରକାର?
ତାଙ୍କୁ ଦରକାର।
ହଁ, ସରିଲେ ଯାଅ।
ଗୁଡ୍ ମର୍ଣ୍ଣିଂ, ହାଇ, ହ୍ୟାଲୋ, ନମସ୍କାର। Welcome କରୁଛି ଗୋଟେ ଫ୍ରେଶ୍ ବାଲା ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଟିକେ ଦେହ ଖରାପ ହେଇଯାଇଛି, ମୁଁ ଏବେ ଭଲ ନାହିଁ। ସବୁବେଳେ ଭିଡ଼ିଓରେ କହେ ଯେ ଭଲ ଅଛି, କିନ୍ତୁ ଏବେ ଟିକେ ରିସେଣ୍ଟ ଦେହ ଖରାପ ହେଇଛି, ଥଣ୍ଡା, ଜ୍ୱର, କାଶ। କାଶଟା ହିଁ ଟୋଟାଲ କମୁନି ମେଡ଼ିସିନ ଖାଇଲା ପରେ ବି। ତ ସକାଳର କାମ ଷ୍ଟାର୍ଟ ହେଇଯାଇଛି। ଘରୁ ରେଡ଼ି ହେଇକିନା ସବୁ କାମ ସରିଗଲା। ଆଜି ଟିକେ ଲେଟ୍ ହେଇଗଲା, ପଳେଇ ଆସିଲୁଣି ଦି ଭଉଣୀ। ଦିଦି ତାଙ୍କର ପଖାଳ ଖାଇ ଦେଇଛନ୍ତି, ମୁଁ ଖାଇଛି ପିଠା। ଆଉ ଆଜିର କାମ କେମିତି କ'ଣ ହେଉଛି, ପାର୍ଲର କାମ ଆଉ ଟେଲରିଂ କାମ କ'ଣ କେମିତି ହେଉଛି, ଚାଲନ୍ତୁ ଯିବା ଦେଖିବା। ମୁଁ ଆସିକି ସବୁ ଜିନିଷ ଟିକେ ରଖାରଖି କରିସାରିଲା ପରେ ଦିଦି ଏବେ ପୂଜା କରୁଛନ୍ତି। ପୂଜା କରିସାରିଲା ପରେ କାମ ଷ୍ଟାର୍ଟ କରିବା। ଆଉ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଭିଡ଼ିଓ କେମିତି ଲାଗୁଛି ନିହାତି ଭାବେ ଲାଷ୍ଟ ବେଳକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଯିବା ଦେଖିବା ଦିଦି କ'ଣ କରୁଛନ୍ତି। ଠାକୁର ପୂଜା ସରିଲା ପରେ ଆଜିର ଡ୍ରେସ୍ ତିଆରି ହେବ କି ବ୍ଲାଉଜ୍ ତିଆରି ହେବ କି କିଛି ବି ତିଆରି ହେବ, କ'ଣ କାମ ଷ୍ଟାର୍ଟ କରିବି ମୁଁ ମୋର ଟେଲରିଂ କାମ। କାଲି ଯେହେତୁ ସବୁ କଟିଂ କରିକିନା ପଳେଇଥିଲୁ ଘରକୁ, କାଲି କଟିଂ କରିଦେଇଥିଲି ବହୁତ 4ଟା କି 5ଟା ଡ୍ରେସ୍। ଆଜି ସେଗୁଡ଼ା ସବୁ ତିଆରି କରିବାର ଅଛି। ତ ଚାଲନ୍ତୁ ଯିବା ଦେଖିବା। ଆଉ ପାର୍ଲରକୁ କିଏ କ'ଣ କେମିତି ଆସୁଛନ୍ତି ସେଟା ବି ଦେଖିବା। ଟୋନ୍ ଏତେ ବସିଯାଇଛି ଯେ 3-4 ଦିନ ହେଲାଣି ଟୋଟାଲ କାଶ କମୁନି। ଆଡ଼େ ଏପଟରେ ତଣ୍ଟି ଟୋଟାଲ ଫିଟୁନଥିଲା, ଏଇ 2 ଦିନ ଖଣ୍ଡେ ହେବ ଟିକେ ଟିକେ କ୍ଲିଅର ହେଲାଣି। ଆଉ ଟୋନ୍ଟା ଏବେ ପୁରା ଚେଞ୍ଜ ହେଇଯାଇଛି, ଅଲଗା ଅଲଗା ଶୁଭୁଛି। ତ ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ। ବହୁତ ସାରା ଗପିଦେଲି, ଚାଲନ୍ତୁ ଯିବା। ଦିଦି ତାଙ୍କର ପୂଜା କରିଦେଲେଣି। ନା, ଆମେ ଡିଷ୍ଟର୍ବ କରୁନୁ, ଆପଣ ଆପଣଙ୍କ କାମ କରନ୍ତୁ, ଆମେ ଖାଲି ଜଷ୍ଟ ଟିକେ ଦେଖେଇ ଦେଉଛୁ। ଆଜି ପାଗଟା ବଢ଼ିଆ ଦେଇଛି, ଖରା ପୁରା ମସ୍ତ ଅଛି। ଖାଲି ଯେତେ ଶୁଖେଇ ପାରିବ, ଯେତେ ଜିନିଷ ସବୁ ଶୁଖି ପାରିବ।
ଫାଇଦା କିଛି ନାହିଁ।
କ'ଣ ପାଇଁ?
ତ କୁମାର ପୂର୍ଣ୍ଣିମାଟା ଆମର ବର୍ବାଦ ହେଇଗଲା। ଆଜି ଆଉ କ'ଣ ଅସୁବିଧା ହଉ, ଖରା ହଉ, ଆଜି ସେଠି କିଛି ଫରକ ନାହିଁ।
ହେଲେ ବି ବର୍ଷା କାଲି ଯେହେତୁ କମିଛି, ଆଜି ଟିକେ
କାଲି ଖରା ହବା କଥା, ଆଜି ବର୍ଷା ହଉଛି।
ଆଉ ଯେହେତୁ କାଲି ବର୍ଷା ହେଇସାରିଛି, ଆଜି ନିହାତି ଖରା ହେବା ଦରକାର। ଆଜି ଖରା ଟିକେ ଭଲସେ ଦେଇଛି ଆଉ ଟିକେ ଭଲ ଲାଗିବ। ବର୍ଷା ହେଇ ହେଇକା ପୁରା ସବୁଆଡ଼େ ପଚ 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 ହେଲାଣି ରାସ୍ତାରେ।
ତ ପାର୍ଲରରେ ପୂଜା ସାରିକି ତରତର ହେଇକି ବାହାରିକି ପଳେଇ ଆସିଲି ଘରକୁ। କ'ଣ ହେଇଛି ନା, ଆମ ଗାଈର ଦେହ କାଲି ରାତିଠୁ ବହୁତ ଜୋରସେ ଖରାପ ହେଇଯାଇଛି। ବାଛୁରୀ, ନୂଆ କୁନି ବାଛୁରୀଟେ କରିଛି, ତ ତାର କ'ଣ ପ୍ରୋବ୍ଲେମ୍ ହେଇଛି। ଡକ୍ଟର ଅଙ୍କଲ ଆସିଥିଲେ ସକାଳୁ, ମେଡ଼ିସିନ ଦେଇଥିଲେ, ଇଞ୍ଜେକ୍ସନ୍ ଦେଇଥିଲେ। ପୁଣି କ'ଣ ଦରକାର ପଡ଼ିଲା ଆଉ ଗୋଟେ ମେଡ଼ିସିନ। ତ ବୋଉ ମୋତେ ଫୋନ୍ କଲା, କହିଲା ପୂଜା ପାର୍ଲରରେ ଏକୁଟିଆ ଅଛି। ତ ମୁଁ ସାଙ୍ଗେ ସାଙ୍ଗେ ପୂଜା ସାରିକିନା ପଳେଇ ଆସିଲି, ମେଡ଼ିସିନ ଆଣିକିନା ପଳେଇ ଆସିଲି। ଏବେ ମେଡ଼ିସିନ ଯେଉଁ ଅଙ୍କଲ ଦେଇଛନ୍ତି ମେଡ଼ିସିନ ଖାଇବା ପାଇଁ, ତ ସେ ମେଡ଼ିସିନଟା ହେଉଛି ଗୋଟେ ଦିନରେ 10 100 ml ଖଣ୍ଡେ ଖାଇବ, 5 ଦିନ ଖଣ୍ଡେ। ତ ଦେନ୍ ତାପରେ ତା ଦେହ ଭଲ ହେବ। ତ ଜଲ୍ଦି ଜଲ୍ଦି ମୁଁ ପଳେଇ ଆସିଛି। ବୋଉକୁ ମେଡ଼ିସିନଟା ଦେଇସାରିଲିଣି। ତାପରେ ଖାଇବା ଏକାଥରକରେ ନେଇକିନା ଯିବି ଖରାବେଳେ। ଖରାବେଳ ଖାଇବା ଯେହେତୁ ଆମେ ନେଇକି ଯାଇନୁ, ଆଜି କୁମାର ପୂର୍ଣ୍ଣିମା ଓଷା ପାଇଁ ସମସ୍ତେ ପଖାଳ ଫଖାଳ ଖାଇଦେଇକି ପଳେଇଥିଲୁ। ତ ଯାଇକି ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଯିବା ଦେଖିବା। ଆଉ କାଲି 9ଟା 10ଟାରେ ଆମ ଗାଈ ବାଛୁରୀ ଗଲା, ତ ବହୁତ କଷ୍ଟ ପାଇଲାଣି। ମୋ ବାବା, ଭଗବାନ କରନ୍ତୁ ଆମ ଗାଈ ଭଲ ହେଇଯାଉ। ଆଉ ତାକୁ ବୋଉ ମେଡ଼ିସିନ ଦେଇଦେଇଛି। ଏବେ ମୁଁ ତାକୁ ଟିକେ ଖାଇବା ବୋଉ ଦେଇଥିଲା, ତ ଖାଇବା ଟିକେ ଖୋଇଦେଲି। ଖୋଇ ଦେଇକି ବହୁତ ବି ଲେଟ୍ ହେଇଗଲାଣି, 1 1:30 ହେଇଗଲାଣି। ଛୁଆଟା ମୋର କାଲିଠୁ ପୁରା ପଡ଼ିକି ଅଛି, ଉଠି ବି ପାରୁନି। ଭଗବାନ କରନ୍ତୁ ମୁଁ ଆମ ଗାଈ ଭଲ ହେଇଯାଉ, ଆମର ଆଉ କିଛି ଦରକାର ନାହିଁ। ଛୁଆଟା ବହୁତ କଷ୍ଟ ପାଇଲାଣି। ଆଉ ପୂର୍ବଥରକ ବାଛୁରୀ ଯେଉଁ କରିଥିଲା, ଆଉ ପୁରା ତା କଲର୍ ହେଇଥିଲା। ଏଥରକ ଯେଉଁଟା ହ୍ୱାଇଟ୍ ଆଉ ମାଟିଆ ଟିକେ ହେଇଛି। କୁଲୁ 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 କୁଲୁ। ଯେହେତୁ ଗୁହାଳରେ ଟିକେ ଓଦା ରହୁଛି, ସେଥିପାଇଁ ତାକୁ ଛଣ ପକେଇ ଦେଇଛନ୍ତି। କୁନି ବାଛୁରୀଟା ଶୋଉଛି। ଆଉ ପୂର୍ବରୁ ଯେଉଁ ବାଛୁରୀଟା ହେଇଥିଲା ଆମର ମାଟିଆ କଲର୍ ହେଇଥିଲା, ଏଥରକ ବାଛୁରୀଟା ଆମର ହ୍ୱାଇଟ୍ କଲର୍ ହେଇଛି, ଟିକେ ଟିକେ ମାଟିଆ କଲର୍ ବି ହେଇଛି। ଗୁଟୁ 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 ଗୁଟୁ। ଶୋଇପଡ଼ ଧନ, ଦେହ ଭଲ ହେଇଯାଉ, ଶୋଇପଡ଼। ଟିକେ ରେଷ୍ଟ ଦରକାର ବଡ଼ିକୁ। ଆମେ ତ ମଣିଷମାନେ, ଆମର ତ ସେବା ଯତ୍ନ ସମସ୍ତେ କରିବେ। ଏମାନଙ୍କ ମନ କଥା ବୁଝିବା ନିହାତି ଦରକାର। ଆଉ ଆମ ଗାଈ ଭଲ ହେଇଯାଉ, ଆମର କିଛି ଦରକାର ନାହିଁ। ଆଉ ଛୁଆଟା କାଲିଠୁ ବହୁତ କଷ୍ଟ ପାଇଲାଣି। ଟିକେ ମେଡ଼ିସିନ ଖାଇଲା ପରେ ଟିକେ ଏବେ ଖାଉଛି କି କିଛି କରୁଛି। କୁଲୁ କୁଲୁ ଧନ, ଆଖି ଭଳିଆ ପୁରା ଡିଟୋ ହେଇଛି, ବ୍ଲୁ ବ୍ଲୁ। ଶୋଇପଡ଼, ଆମେ ଯାଉଛୁ। ଆଉ ଆମ ଏଇ ଗାଈଟା ପୁରା ଶାନ୍ତ, ପୁରା ଶାନ୍ତ, ମାନେ ଏତେ ଶାନ୍ତ ଯେ କହିବାର ନାହିଁ। ଛୁଆ ଶୋଇପଡ଼, ମୁଁ ଯାଏ ପାର୍ଲର ଯାଏ। ଆଉ ଯେତେବେଳେ ଯେ ତାକୁ ଆଉଁସୁଥିବ ନା, ସେ ସେମିତି ତାର ଦେହଟା ଦେଖେଇ ଦେଉଥିବ। ଆଉ ବହୁତ ଶାନ୍ତ, ମାନେ ମଣିଷ ବରଂ ବେଇମାନି କରିବେ, ପଶୁପକ୍ଷୀ ତ ସେମିତି ନୁହଁ, ଆପଣମାନେ ଜାଣିଥିବେ। ଦେଖିପାରୁଥିବେ, ମୁଁ ତା ଆଉଁସି ଦେଉଛି, ସେ କି ସୁନ୍ଦର କି ମୋତେ ଦେଖେଇ ଦେଉଛି। ମୋତେ ଗୁନ୍ଦୁ ଗୁଦୁ ଗୁଦୁ ଗୁଦୁ। ଆସେ ମାମା ପାଖକୁ। କୁତୁ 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 କୁତୁ। ଯାଉଛି ଯାଉଛି। ପୂଜା ଦିଦି ସେଠି ଏକୁଟିଆ ଅଛି ପାର୍ଲରରେ। ଗାଈ ଆମର ଶୋଇଛି। ମୁଁ ଯାଉଛି ଟିକେ ମେଡ଼ିସିନ ଖାଇଲା ପରେ ଟିକେ ବେଟର୍ ଅଛି। ଆଉ ଯାଉଛି, ସନ୍ଧ୍ୟାବେଳେ ଆସିଲେ ଦେଖେଇବି। ଛୁଆଟା ବହୁତ କଷ୍ଟ ପାଇଲାଣି, ଟିକେ ସେବା ଯତ୍ନ ଦରକାର, ସେବା ଯତ୍ନ ଦରକାର, ଟିକେ ଛେବା ଚେପା ଛେବା ଦରକାର, ଛେବା ଦରକାର। ପୁରା ଶୋଇକି ପୁରା ଦେହ ହାତ ପୁରା ଗୋବର ଫୋବର କରିକି ପୁରା ଅବସ୍ଥା ଖରାପ କରିଦେଇଛି ଧନଟା, ଧନଟା, ଧନଟା। କାହିଁ ଏତେ ଶାନ୍ତ, କାହିଁ ଏତେ ଶାନ୍ତ? ଓ ହୋ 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 ହୋ। ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆମ ଗାଈକି ଟିକେ ଆଶୀର୍ବାଦ କରନ୍ତୁ। ଆମକୁ ଆଶୀର୍ବାଦ ନ କଲେ ବି ଚଳିବ, କାହିଁକିନା ଆମର ପାଟି ଅଛି, ଆମେ କହିପାରିବା ଆମକୁ କେଉଁଟା ଦରକାର ନ ଦରକାର। କିନ୍ତୁ ଆକୁ ଆଶୀର୍ବାଦ କରନ୍ତୁ କେମିତି ଭଲ ହେଇଯିବ। ଏଇ ଧନ ଅଛି ରେ। ଗାଈ ଅଛନ୍ତି, ବାଛୁରୀ ଗଲା ପରେ ଛୁଆମାନଙ୍କୁ ମାନେ କାହାକୁ ପାଖରେ ପୁରେଇ ଦେବେନି। ଆର କିନ୍ତୁ ସେମିତି କିଛି ନାହିଁ। ଛୁଆ ପାଖକୁ ଗଲେ ବି, ମାନେ ଗାଈ ମାନେ ଯେତେ ଶାନ୍ତ ହେଲେ ବି ବାଛୁରୀ ଗଲା ପରେ ଟିକେ ତାଙ୍କ ଛୁଆମାନଙ୍କ ପାଖକୁ ଯିଏ ଯାଏ ସେ ଟିକେ ଇଏ ହୁଅନ୍ତି। କିନ୍ତୁ ଆମର ଇଏ ସେମିତିଆ ନୁହନ୍ତି। ଯାଉଛୁ। ଓଇ ଝୁମୁରି, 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 ଖାଇଦେ, ଖାଇଦେ। ଖାଇସାରିଲାଣି, ମୁଁ ବି ଚାଲିଲି। ଯାଉଛି, ଯାଉଛି ନା, ଯାଉଛି ନା, ଯାଉଛି, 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 ପାର୍ଲରରେ ଯାଉଛି, ଲେଟ୍ ହେଇଗଲାଣି। ଛୁଆ ମୋର ବହୁତ କଷ୍ଟ ପାଇଲାଣି। କୁତୁ କୁଟୁ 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 କୁଟୁ। କେତେ ଗେଲ ହଉଛି, କେତେ ଗେଲ ହଉଛୁ। ଭଲ ହେଇଛି, ଆମକୁ ଗେଲ କରିବୁ। କେତେ ମାଛି ଗୋଟେ ଗୋଟେ ବସୁଛନ୍ତି। ଭଲ ହେଇଯାଉ ଦେହ, ଗାଧେଇ ପଡ଼ିବୁ ବଢ଼ିଆ ସୁନ୍ଦର କି, ହେଲା ନା କ'ଣ, ନା କ'ଣ ବାବା? ଏଇ ତାକୁ ଟିକେ ଆଉଁସିବା ଦରକାର, ତାକୁ ଟିକେ ଗେଲ ଦରକାର, ତାକୁ ଟିକେ ଗେଲ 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 ଦରକାର, ତାକୁ ଟିକେ ଗେଲ ଗୁଳୁ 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 ଗୁଳୁ। ଯାଉଛି ମୁଁ, ମୋର କଲ୍ ଆସିଲାଣି କଷ୍ଟମର ମାନଙ୍କର। ଏଇ ପାର୍ଲରରେ ଆସିକି ପହଞ୍ଚିଗଲି। ଚାଲିଛି କାମ।
ଦେଖିବା କ'ଣ ହେଇଛି ଆଜି ସିଲେଇ।
ଏଇଟା
ଖୋଲା ଦେଖିବା। ବ୍ୟାକ୍ ସାଇଡ଼ଟା କ'ଣ?
ହାଇ ନେକ୍ ବାଲା।
କଲରଟା ଲାଗିବ ନା?
କଲରଟା ଲାଗିବ, ଆଉ ସବୁ ହେଇଯାଇଛି।
ପାଇପିନ୍ ନା, ଭଲ ଲାଗୁଛି। ଏତିକି କାମ ମୁଁ ଆସିବା ଭିତରେ ସାରି ସାରିଲାଣି।
ଏଇଟା ସରିଯାଇଛି, ଆଉ ଗୋଟେ ଚାଲିଛି ଅଧା।
ଆଉ ଆର ଗୁଡ଼ା ଦବ, ଦେଖିବା, ଚା ମାରିଦବା। ଆର ଗୁଡ଼ା ବୋଲି କୋଉଟା କହିଲୁ? ସ୍କାଏ କଲର୍ ଦିଟା।
ଏଇଟା ଖାଲି ଆଇରନ୍ ହବ ଆଉ କଲରଟା ଲାଗିବ।
ମୋତେ ଟାଇମ୍ ଲାଗିଲା ସବୁ।
ଭାବିଲି କୁଆଡ଼େ ଗଲେ ଏତେ ସମୟ।
ନା, ମେଡ଼ିସିନ କିଣିକି ନେଲି, ବୋଉକୁ ଦେଲି, ବୋଉ ଖାଇବାକୁ ଦେଲା। ତାପରେ ଗାଈକି ଖାଇବାକୁ ଦେଲି, ତାପରେ ବୋଉକୁ ଟିକେ ରୋଷେଇରେ ହେଲ୍ପ କଲି, ତାପରେ ଯାଇକି ଆସିଲି। କ'ଣ ହେଇଛି?
ମୁଁ କହିଲି ସେ କେତେ କାମ କରିକି ଆସିଲେଣି, ଖାଲି ଯାଇଥାନ୍ତା।
ଆଉ ମୁଁ ଏଠି ଅଛି, ମୁଁ କେମିତି ଜାଣିବି? ହଁ, ଜାଣିଥାନ୍ତି କ'ଣ ଗୋଟେ ଚାଲିଛି। ମୁଁ କହିଲି ଆଉ କ'ଣ ଦୋକାନ ଫୋକାନ ପାଇଲି ନା କୁଆଡ଼େ ପଳେଇଲେ?
ହଁ ବା, ମୋ ଦୋକାନଟା ମୁଁ ପାଇଲିନି। ଆଉ ଚାଲ ଖାଇବା, ବହୁତ ଲେଟ୍ ହେଇଗଲାଣି।
ଚାଲନ୍ତୁ।
ଗୋଟେ ବହୁତ ସୁନ୍ଦର ଶାଢ଼ୀଟେ ଆସିଥିଲା, ପାଟ ଶାଢ଼ୀଟେ। ଦେଖିପାରୁଥିବେ, ୟେଲୋ ଆଉ ଗ୍ରୀନ୍ର କମ୍ବିନେସନ୍ ଅଛି। ସୁନ୍ଦର ଲାଗୁଛି ଶାଢ଼ୀଟା। ତ ସେ ଶାଢ଼ୀର ବ୍ଲାଉଜ୍ ପିସ୍ଟା ସେ ଆଗରୁ କାଟି ଦେଇଥିଲେ, ତାଙ୍କର କ'ଣ ପ୍ରୋଗ୍ରାମ୍ ଥିଲା ପିନ୍ଧିବା ପାଇଁକି। ତ ସେଥିପାଇଁ ଶାଢ଼ୀର ବ୍ଲାଉଜ୍ରୁ ବହୁତ କପଡ଼ା ଉଲୁରିକିନା ଭସ୍କି ଯାଇଥିଲା। ବହୁତ ଆଡ଼ଜଷ୍ଟ କରିକିନା ଆକୁ ଆମେ ଏତିକି ହାତ କରିଛୁ। ବ୍ଲାଉଜଟା କମ୍ପ୍ଲିଟ୍ ହେଇଯାଇଛି। ଆଉ ସିମ୍ପଲ୍ ବ୍ଲାଉଜଟା, ପାଟ ଶାଢ଼ୀରେ ତ ସବୁବେଳେ ସିମ୍ପଲ୍ ହିଁ ବ୍ଲାଉଜ୍। ତ ଏବେ କ୍ଲାଇଣ୍ଟ ଆସିକି ପହଞ୍ଚିଯିବେ, ନେଇଯିବେ, ଦେନ୍ ତାପରେ ଆମେ ଖିଆପିଆ ଷ୍ଟାର୍ଟ କରିବା। ସେମିତି।
ମୁଁ ପଳେଇଲି ତ ତାପରେ ମୁଁ ଯିବା ପରେ କ'ଣ କ'ଣ କାମ ହେଇଛି?
କାମ ଧୀରେ ସୁସ୍ଥେ ଚାଲିଛି। ଆମେ ତ ଖିଆପିଆ କଲେ, ତୁ ତୋର ପଳେଇଲୁ ଡ୍ୟାନ୍ସ କ୍ଲାସ୍। ଆଉ କୋଉଠି ବାଟରେ ଓଦା ହେଇନୁ ତ?
ନା।
ବର୍ଷା
ଆସିଲା ବେଳକୁ କିନ୍ତୁ ବର୍ଷା ହଉଥିଲା।
ବର୍ଷା ହେଲା ବୋଲି ମୁଁ ଆଉ କିଛି ବି ଭିଡ଼ିଓ କରିନି।
ବର୍ଷା ଆଉ ରଖେଇ ବସେଇ ଦବନି।
ହଁ, କହିବାକୁ ଏଇଟା ଗୋଟେ ବ୍ଲାଉଜ ହେଇଛି। ଏଇଟା ଖାଲି ହାତ କାମ ବାକି ରହିଲା, ଆଉ ଏଇଟା ପାଇପିନ୍ ବସିବ। ତାପରେ ଗୋଟେ ଗ୍ରୀନ୍ କଲର୍ର ବି ହେଇଯାଇଛି ଶାଢ଼ୀ ଫଲ୍ସ ପିକୋ, ଆର ଶାଢ଼ୀ ଫଲ୍ସ ପିକୋ, ଗ୍ରୀନ୍ କଲର୍ର ଶାଢ଼ୀ ଫଲ୍ସ ପିକୋ। ଏଇଟା ତୋ ଡ୍ରେସଟା କାଟିକି ଯାଇଥିଲୁ, ଆକୁ ଚାପ ମାରିଦେଇଛି।
ଦେଖିଆ।
ଏଇଟା ତମେ ବନେଇବ। ଇଏ କାମ ଗଲା, ଇଏ ଗଲା। ତାପରେ ଏଇଟା ଗୋଟେ ଡ୍ରେସ୍ ବନା ହେଇଛି।
ବ୍ଲାଉଜ।
ସରି, ବ୍ଲାଉଜ। ଦିମାଗ ଖରାପ ହେଇଗଲାଣି। ଏଇଟା ଖାଲି ଆଇରନ୍ ଦିଆହବ ହେଲା। ପ୍ରିନ୍ସେସ୍ କଟ୍ଟା, ଫ୍ରଣ୍ଟଟା ଆଇରନ୍ କଟ୍, ସରି।
ଟିକେ ହଡ଼ବଡ଼ି ହେଇଯାଉଛ କି?
ଆଇରନ୍ କଟ୍, ବ୍ୟାକ୍ ସାଇଡ଼ଟା ରାଉଣ୍ଡ ଆଉ ତାର
ଝୁମକା।
ବାସ୍, କାମ କମ୍ପ୍ଲିଟ୍। ତାକୁ ଖାଲି ଆଇରନ୍ ଦିଆହବ। ଲୋକ ଆସୁଛନ୍ତି ଆସୁଛନ୍ତି, ପୁଣି ଆସୁନାହାନ୍ତି ଆସୁନାହାନ୍ତି। ପାର୍ଲର ଭିଡ଼ ଥିଲା, ଏବେ ପାର୍ଲର ଡାଉନ୍ ଅଛି। ତଥାପି ସନ୍ଧ୍ୟାବେଳେ ଦୁଇ ତିନି ଜଣ ଆସିଥିଲେ, face thread, eyebrow, normal trimming ଏସବୁ କାମ ଚାଲିଥିଲା। ଆଉ ନହେଲେ ମୁଁ ଦିନ ସାରା ତ ବର୍ଷା ହେଲା, ପାର୍ଲର ଟିକେ ଡାଉନ୍ ଥିଲା। ଏବେ ମୁଁ ସିଲେଇ କାମ ଯାହା ଯେମିତି କରିଛି। ଆଉ ସେଇଠି ଗୋଟେ ଗ୍ରୀନ୍ କଲର୍ ବ୍ଲାଉଜ୍ଟେ, ସିଏ ବି ଅଧାରୁ ଅଧିକ ହେଇଯାଇଛି। ଚାଲିଛି ଏମିତି କାମ। ଆଉ ଏଇଟା ଟିକେ କାମ ଅଛି, ଏଟାକୁ ସାରି ଦେଇକି ରଖିଦିଏ।
ଓକେ।
କ୍ଲାଏଣ୍ଟ ଜଣେ ଆସିକି ପହଞ୍ଚିଗଲେଣି, ହେୟାର କଟ୍ ସରିଯାଇଛି, ଏବେ ତାଙ୍କର ଥ୍ରେଡ଼ିଂ ସରିଗଲା। ଆଉ ଦୁଇ ଜଣ ଆସିକି ପହଞ୍ଚି ଯାଇଛନ୍ତି, କ୍ଲିନ୍ ଅପ୍ କରିବେ। କାମ ଧୀରେ ସୁସ୍ଥେ ଚାଲିଛି, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେହେତୁ ବର୍ଷା ପାଗ ହେଇଛି, ସେଥିପାଇଁ ଦୁଇ ଭଉଣୀ ଜଲ୍ଦି ଜଲ୍ଦି ଆଜି ବାହାରି ଯାଉଛୁ ଯିବା ପାଇଁ ଘରକୁ। ଜଲ୍ଦି ବୋଲି ତ 8:30 ହେଲାଣି। ଏବେ ଯିବୁ ଘରକୁ, ଘରକୁ ଯାଇକି ଦେଖେଇବୁ କ'ଣ ହେଉଛି କ'ଣ ନାହିଁ। ବାଟରୁ ପୁଣି ମେଡ଼ିସିନ ନେଇକି ଯିବାର ଅଛି, ପୁଣି ଖାଇବା ନେଇକି ଯିବାର ଅଛି, ତାପରେ ସ୍ନାକ୍ସ ଆଇଟମ୍ କିଛି ନେଇକି ଯିବାର ଅଛି। ମାନେ ଗୋଟେ ପରେ ଗୋଟେ ସବୁ କାମ ଲାଗିଛି। ପୂଜା ଦିଦିଙ୍କର ଟିକେ ଦେହ ଖରାପ, ଟିକେ କାଶ ଫାଶ ହେଇଯାଉଛି। ଆଉ ଆଜି ଲେଟ୍ ଏତେ ହେଇନଥାନ୍ତା, ଜଲ୍ଦି ବାହାରି ଯାଇଥିଲୁ, କିନ୍ତୁ କ'ଣ କରିବା, ଜଣେ କ୍ଲାଏଣ୍ଟ ଆସିକି ପହଞ୍ଚିଲେ ହେୟାର କଟ୍ କରିବା ପାଇଁ, ସେଥିପାଇଁ ଟିକେ ଲେଟ୍ ହେଇଗଲା।
ଚାଲ, ଦେଖିକି ଯିବା ଗାଡ଼ି, ଦେଖି ଦେଖି ଚଲା, ଧୀରେ ସୁସ୍ଥେ।
ବର୍ଷା ପାଗରେ ଟୋଟାଲି ଇଚ୍ଛା ହଉନି ଗାଡ଼ି ଧରିବାକୁ।
ଆମ ଏପଟେ ମାର୍କେଟ ସବୁବେଳେ ଜାମ୍, ପ୍ଲାଣ୍ଟ ଏରିଆ ଦେଖିପାରୁଥିବେ। 8:30 ଟାଇମ୍ ହେଲେ ବି ଭିଡ଼। ଚାଲ ଯିବା।
କ'ଣ ଆଜି? କାଲି ତ ନେଇଥିଲେ ଏତେ ଜିନିଷ, ପୁଣି ଆଜି?
ମେଡ଼ିସିନ ଷ୍ଟୋରରୁ ଆସିକି ପହଞ୍ଚିଗଲୁ ଭେରାଇଟି ଷ୍ଟୋର। ସବୁ ଟିକେ ଛତୁଆ ହବ, ଚୁଡ଼ା, କାଜୁ ଆଉ ବୁଟ, ସୋଲା, ଡ୍ରାଏ ଫ୍ରୁଟ୍ସ ଯାହା ଯେମିତି ଟିକେ ମିଶିରି, ବିସ୍କିଟ୍, ଏସବୁ ଜିନିଷ ହାଲକା ଫୁଲକା ନେଇଯିବା, ବାଦାମ।
ହଉ।
ଗୋଟେ ବାଗି
ହଉ, ହେଲେ ଦେଖିବା ଆଉ।
ପୁରା ଗରମା ଗରମ ଚାଟ୍ ଆସିଯାଇଛି ଶଶୁର ପାଇଁ। ସେ କହିଲା ମୋ ପାଇଁ ଟିକେ ଚାଟ୍ ନେଇକି ଆସିବ ଗୁପଚୁପକୁ ଛାଡ଼ିକି। ଆସ।
ହଁ, ଆମେ ଗଲୁ।
ଗରମା ଗରମ। ପୂଜା ଦିଦି ତ ଖାଇବେ ନା, ମୁଁ ତାକୁ ଟେଷ୍ଟ କରିବି। ସେ ଆସୁ, ତାକୁ ଖୋଇଦେବି।
ହଉ, ତମେ ଖାଅ।
ତା ପାଇଁ ଆଣିଛ କି ସିଏ ଟେଷ୍ଟ କରୁ।
ମୁଁ ଆଣିଛି, ତେଣୁକରି ମୁଁ ଖୋଇ ଦଉଛି, ହେଲା, ଏତେ କଥା।
ସେଇଆକୁ ଖୋଇଦେ। ତା ପାଇଁ ଆସିଛି, ସିଏ ଆଗେ ଖାଇବ।
ହଉ, ଖାଇବା ଜିନିଷ ଯେମିତି ଖାଇବନି, ନିଅ। ଟେଷ୍ଟି। ମୁଁ ଖାଇଥିଲେ ମୁଁ ଆଉ ତମକୁ ପଚାରିବାକୁ ପଡ଼ିନଥାନ୍ତା।
ଆଣିଛୁ, ଟେଷ୍ଟି।
ଟେଷ୍ଟ ଅଛି, ମୋତେ ଟିକେ ରାଗ ଲାଗୁଛି।
ମୋର ବି ପାଟି ଖଣ୍ଡିଆ ହେଇଛି, ମୋତେ ବି ଟିକେ ରାଗ।
ମତେ ବି ସେଥିପାଇଁ ବୋଧେ ସୁଜି।
ଟେଷ୍ଟି। କିନ୍ତୁ ଆମେ ଯେତେବେଳେ ଗଲେ ସେ ଜଷ୍ଟ ତିଆରି କରୁଥିଲେ ନାଇଁ, ସେଥିପାଇଁ ବେଶୀ ଟେଷ୍ଟି ଲାଗୁଛି।
ତିଆରି କଲେ ସାଙ୍ଗେ ସାଙ୍ଗେ ଦେଲେ।
ଖଟା ପାଣି ଆଉ କ'ଣ ସବୁ ପକେଇଲେ।
ପିଆଜ ଫିଆଜ ସବୁ ପଡ଼ିଥିଲା।
ତମେ ଖଟା ପାଣି ପକେଇଛ?
ହୁଁ, ସବୁ ପକେଇ ଦେଇଛି।
ଅଧିକ ପଡ଼ିଥିଲେ ଭଲ ଲାଗେ। ହଁ, ନିଅ ଖାଇବା।
ଆଉ ଟିକେ।
ଆଜିର ଖାଇବା ଅଛି ପୁରୀ ଆଉ ତଡ଼କା, ତା ସହିତ ଛୋଲେ, ତା ସହିତ କ୍ଷୀରି ମାନେ ପାଏସ। ଗୁଲୁ ଆମ ସହିତ ଖାଉଛି, ସିଏ ତାର ଫୋନ୍ ଭାଇ ନ ଦେଖିଲେ ସିଏ ତାର ଖାଇବନି। ଜେଜେ ଆମ ସହିତ ଖାଉଛନ୍ତି। ତାପରେ ପୂଜା ଦିଦି, ପୂଜା ଦିଦିଙ୍କର ତ ବିନା ପିଆଜ ରସୁଣ ଆପଣମାନେ ଜାଣିଥିବେ। ଚାନ୍ଦିନୀ ଦିଦିଙ୍କର ପୁରୀ ଖାଇବେନି, ସେ ରୁଟି ଖାଇବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି ନିହାତି ଭାବେ ଜଣାଇବେ ଆଜିର ବ୍ଲଗ୍ଟି କେମିତି ଲାଗିଲା। ଯାହା ଯେମିତି କଷ୍ଟମଷ୍ଟ ହାଲକା ଫୁଲକା ଟିକେ ଟିକେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛୁ, ଯେହେତୁ ଏବେ କାମ ପ୍ରେସର ବହୁତ ସାରା ରହୁଛି। ତ କେମିତି କ'ଣ ଲାଗିଲା କମେଣ୍ଟ କରିକି ଜଣାଇବେ। ଖାଇବା ଆଜି ପୁରା ଟେଷ୍ଟି ଟେଷ୍ଟି ଟେଷ୍ଟି। ଗୁଲୁ ଏବେ କହିଦେଲା ପୁରା ଟେଷ୍ଟି।